କର୍ଣ୍ଣାଟକର ବେଲଗାଭିରେ ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ସମାବେଶ। ସାମିଲ ହେଲେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡଗେ, କଂଗ୍ରେସର ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ହେଭିୱେଟ୍। ବେଲଗାଭି ସ୍ଥିତ ତିଲକାୱାଡ଼ିରେ 1924ରେ ବସିଥିବା କଂଗ୍ରେସର ମହାଅଧିବେଶନର ଶତବାର୍ଷିକ ଅବସରରେ ଏହି ସମାବେଶର ଆୟୋଜନ କରାଯାଇଛି। ଅତୀତ ଐତିହାସିକ ଅଧିବେଶନରେ ସାମିଲ ହୋଇଥିଲେ ମହାତ୍ମା ଗାନ୍ଧୀ। ଆଜିର ସମାବେଶରେ ଯୋଗ ଦେଇଥିଲେ ଦଳର ସାଂସଦ, ବିଧାୟକଙ୍କ ସମେତ ବହୁ କର୍ମକର୍ତ୍ତା। ମହାତ୍ମା ଗାନ୍ଧୀ ଓ ଭୀମରାଓ ଆମ୍ବେଦକରଙ୍କ ବାର୍ତ୍ତାର ପ୍ରସାର ପାଇଁ ଏହି ଅଧିବେଶନର ଆହ୍ୱାନ କରାଯାଇଛି। ସମାବେଶରେ ମହାତ୍ମା ଗାନ୍ଧୀଙ୍କର ଏକ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ। ଗତ ଡିସେମ୍ବର 27ରେ ସମାବେଶର କାର୍ଯ୍ୟକ୍ରମ ଆୟୋଜନ ହେବାର ଥିଲା, କିନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବିୟୋଗ ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା।
आज हम बेलगावी वापस लौट आए हैं। 26 दिसंबर को नव सत्याग्रह बैठक हुआ था, ऐतिहासिक बैठक था, क्योंकि उसी जगह को ठीक 100 साल पहले 26 दिसंबर 1924 को महात्मा गांधी जी कांग्रेस अध्यक्ष बने एक साल के लिए। वहीं हमारी बैठक हुई, कांग्रेस कार्यकारिणी की बैठक। और आज गांधी जी की मूर्ति का अनावरण जो हुआ है वो 27 दिसंबर को होना था, क्योंकि डॉक्टर मनमोहन सिंह का देहांत का खबर हमें 26 रात को ही मिल गया था, वो कार्यक्रम स्थगित किया गया। तो आज बेलगावी में जय बापू, जय भीम, जय संविधान का एक महारैली का आयोजन किया गया है। 27 तारीख को डॉक्टर अंबेडकर की जन्मभूमि मऊ में यही जय बापू, जय भीम, जय संविधान एक और रैली वहां आयोजित किया जाएगा।